ରହିଛନ୍ତି, ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି।
ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିବେ, ଆମେ ସରକାରଙ୍କର କୌଣସି ନାଲି ଆଖି ଧମକକୁ ଡରିବାର ନାହିଁ। ଆମର ଦାବି ସହିତ ଯେ ପର୍ଯ୍ୟନ୍ତ ସେ ସଂଶ୍ଳିଷ୍ଟ ନ ହେଇଛନ୍ତି, ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, କୋଇଡା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ଆନ୍ଦୋଳନ ଜାରି ରଖିବେ। ସ୍କୁଲରେ ସମ୍ପୂର୍ଣ୍ଣ ପାଠପଢ଼ା ଠପ୍ ହେଇଛି ଏବଂ ତାଲା ବନ୍ଦ ହେଇଛି। ଏ ଆନ୍ଦୋଳନ ଦୀର୍ଘଜୀବୀ ହେବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ।
ମ୍ୟାଡ଼ାମ, ଯଦି ଦେଖିବା, ଗୋଟେ ପଟେ ଆପଣମାନଙ୍କର ଦାବି, ଆଉ ଗୋଟେ ପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ, ଏ ଗୋଟେ ଟିକେ ଅଲଗା ପ୍ରକାର ଲାଗୁନି କି?
ହଁ, ନିଶ୍ଚୟ। ଏଇଟା ଦୂର ପ୍ରସାରୀ ସମସ୍ୟାକୁ ଯଦି ସମାଧାନ କରାନଯାଏ, ଇଏ ତ ଏତିକି ଦୁଃଖ ନୁହଁ, ଆହୁରି ଦୁଃଖ ହବ। ପିଲାଙ୍କର ସମସ୍ୟାର ପଶ୍ଚାତରେ ଉଦ୍ଦେଶ୍ୟ କାହାର ରହୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସରକାର ଯଦି ଆମର ଏ ଦାବିଟାକୁ ଯଦି ପୂରଣ କରିଦିଅନ୍ତେ, ହୁଏତ ସମସ୍ୟାଟା ଶୀଘ୍ର ସମାଧାନ ହେଇଯାଆନ୍ତା। ନବୀନ ସରକାର ଆମ କଥାକୁ ଶୁଣୁନାହାନ୍ତି। ତାଙ୍କର ଶୁଣିବା ନିହାତି ଦରକାର। ଆମେମାନେ କୋଉ ଅବସ୍ଥାରେ ଆସିକିନା ଏଠି ପଡ଼ିକି ରହିଛୁ, କୋଉ ଅବସ୍ଥାରେ, କାହିଁକି ଆଜି ଆମ ପେଟରେ ଦାନା ପାଇଁ ଆମେ କାହିଁକି ଆଜି ରାଜରାସ୍ତା ଉପରେ ଆସିକି ଘଷି ମୋଡ଼ି ହୋଇ କାନ ଚାପୁଡ଼ା ଖାଇ କାମ କରିବାକୁ ପଶ୍ଚାତପଦ ହଉନୁ? ସବୁ କାର୍ଯ୍ୟରେ ନିର୍ଲିପ୍ତ ରହିବା ସତ୍ତ୍ୱେ ଆମେ କୋଉଠି କୋଉ ପ୍ରକାର ଭୁଲ କରୁଛୁ ଯେ ଆମ ପ୍ରତି ଏତିକି ଅବିଚାର କାହିଁକି ସରକାର କରୁଛନ୍ତି? ନିଶ୍ଚିନ୍ତ ଭାବରେ କହିବି, ଯେ ପର୍ଯ୍ୟନ୍ତ ଆମର ଏ କଥାକୁ କର୍ଣ୍ଣପାତ ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ। ଯେ ପର୍ଯ୍ୟନ୍ତ ସେ ଆମର କଥାକୁ ବାରମ୍ବାର କହିବା ସତ୍ତ୍ୱେ ଶୋଇ ରହିଲା ଭଳି ଶୋଇ ରହିକି ରହୁଛନ୍ତି, ସେ ଯେ ପର୍ଯ୍ୟନ୍ତ ଏ କଥାକୁ ସୁନ୍ଦର ଭାବରେ ଆମକୁ ଲିଖିତ ଆକାରରେ ଆମକୁ ପେଡ଼ରେ ଦେଇ ଦିଅନ୍ତୁ, ଆମେ ସୁରୁଖୁରୁରେ ଯାଇକି ଆମ ବିଦ୍ୟାଳୟକୁ ସୁନ୍ଦର ଭାବରେ ତୁଲେଇବୁ।
ଆମେ ଯଦି ଗୋଟେ ପଟେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆପଣମାନଙ୍କୁ ସମର୍ଥନ ଜଣାଇଲେଣି ଏବଂ ଅଭିଭାବକ ଦଳ ମଧ୍ୟ ଯୋଉ ରହିଛନ୍ତି, ଯୋଉ ସଂଘ ରହିଛନ୍ତି, ସେମାନେ ମଧ୍ୟ ସମର୍ଥନ ଜଣାଉଛନ୍ତି, ତଥାପି ସରକାର ମାନୁନାହାନ୍ତି, ନାରାଜ।
ସରକାର ମାନିବାକୁ ନାରାଜ ହେଲେ ମଧ୍ୟ ଅଭିଭାବକ ସଂଘ ଆମ ସହିତ ଯୋଗାଯୋଗରେ ରହିଛନ୍ତି। ସେମାନେ ସହମତି ଜଣାଇଛନ୍ତି। ଏ ଆନ୍ଦୋଳନ ପ୍ରତି ତାଙ୍କର ନୈତିକ ସମର୍ଥନ ରହିଛି। ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ ଅଭିଭାବକ ସଂଘ ମଧ୍ୟ ଆମ ସାଙ୍ଗରେ ଆସି ଏ ଆନ୍ଦୋଳନକୁ ତୀବ୍ରତର କରିବେ। ଏ ଆଶା ଭରସା ଆମର ଅଛି। ସରକାର ଖୁବ୍ ଶୀଘ୍ର ଆମର ଯଦି ଦାବି ପୂରଣ ନ କରିଛନ୍ତି, ତାହେଲେ ଆଗାମୀ ଦିନରେ ଅଭିଭାବକ ସଂଘ, ଅଭିଭାବକ ମାନେ ମଧ୍ୟ ଆମ ସଙ୍ଗରେ ଆସି ଏ ବ୍ଲକ ଅଫିସ ଧାରଣା, ବିଓ ଅଫିସ ଆଗରେ ଧାରଣା ଦେବା ପାଇଁ ଆମ ସହିତ ସହମତି ପ୍ରକାଶ କରିଛନ୍ତି।
ସରକାର ଯୋଉ ଆମକୁ 5 ଦିନ ହେଲା ରାଜରାସ୍ତାରେ ବସେଇଛନ୍ତି, ଏ ଅପମାନ କେବଳ ଯେ ଶିକ୍ଷକ ସମାଜ ରହୁଛି ସେତିକି ନୁହେଁ। ଏ ଶିକ୍ଷକ ସମାଜ ପୂର୍ବରୁ, ଆ ପୂର୍ବରୁ ଆମର ସାରା ରାଜ୍ୟରେ, ସାରା ଦେଶରେ ପ୍ରତିବାଦ ଯେ ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅପମାନିତ ହେଉଛନ୍ତି। ଏ ଅପମାନ ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଏହାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନରୁ ଓହରିଯିବୁ। କାରଣ ଆମର ପିଲାମାନେ
ଶିକ୍ଷକ ଏକତା! ଶିକ୍ଷକ ଏକତା!
ସମସ୍ତଙ୍କର ସରକାରଙ୍କର ମାନେ ମଧ୍ୟରେ
ଶିକ୍ଷକ ଏକତା! ଶିକ୍ଷକ ଏକତା! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ସେ ପର୍ଯ୍ୟନ୍ତ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ
ସ୍କୁଲରେ ତାଲା ଝୁଲିବ ଏବଂ ଯୋଉ ରହିଛନ୍ତି, ଏମାନେ ମଧ୍ୟ ଏବେ ବି କହିସାରିଲେଣି ଯେ ଆଗାମୀ ଦିନରେ ଏମାନଙ୍କୁ ଅଭିଭାବକ ସଂଘ ସମର୍ଥନ ଜଣାଇଛନ୍ତି। ଏମାନଙ୍କ ସହିତ ଅଭିଭାବକ ସଂଘ ପୁଣି ଥରେ ବିଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ।